ବ୍ଲଡ କ୍ଲଟ୍ କେବେ ହୁଏ ଜାଣନ୍ତି? ମାତ୍ର ତିନୋଟି କାରଣ। ଆଉ ଏହି ତିନୋଟି କାରଣ ବୁଝିଗଲେ ହାର୍ଟ ଆଟାକ୍ ଏବଂ ଷ୍ଟ୍ରୋକ୍ କାହିଁକି ହୁଏ ତାହା ମଧ୍ୟ ବୁଝିଯିବେ। ନମ୍ବର 1, ରକ୍ତନଳୀର ଭିତର ସ୍ତର ନଷ୍ଟ ହେଲେ ଏହାକୁ ଏଣ୍ଡୋଲିଥିଆଲ ଇଞ୍ଜୁରି ବୋଲି କୁହାଯାଏ। ପ୍ରଥମେ ଜାଣନ୍ତୁ ଏହା କେଉଁ କାରଣରୁ ହୁଏ। ହାଇ କୋଲେଷ୍ଟ୍ରଲ। ରକ୍ତରେ କୋଲେଷ୍ଟ୍ରଲ ବଢିଲେ ରକ୍ତନଳୀ ଭିତରେ ପ୍ଲାକ୍ ବୋଲି ଏକ ଚର୍ବିର ସ୍ତର ଜମିବା ଆରମ୍ଭ ହୁଏ। ଯଦି ସେହି ପ୍ଲାକ୍ ଫାଟିଯାଏ, ଶରୀର ଏହାକୁ ବିପଦର ସଂକେତ ବୋଲି ଭାବି ସେଠାରେ ବ୍ଲଡ କ୍ଲଟ୍ ତିଆରି କରେ। ସ୍ମୋକିଂ। ସ୍ମୋକିଂରେ ଥିବା ବିଷାକ୍ତ ରସାୟନ ରକ୍ତନଳୀର ଭିତର ସ୍ତରକୁ କ୍ଷତି ପହଞ୍ଚାଏ। ଏହା ମଧ୍ୟ ବ୍ଲଡ କ୍ଲଟ୍ ହେବାର ରିସ୍କ ବଢାଇ ଦିଏ। ବଡ଼ ଅପରେସନ। ଅପରେସନ ସମୟରେ ରକ୍ତନଳୀରେ କିଛି ପରିମାଣରେ କ୍ଷତି ହୋଇଥାଏ। ସେଥିପାଇଁ ଶରୀର ସେଠାରେ ବ୍ଲଡ କ୍ଲଟ୍ ବନାଇପାରେ। ନମ୍ବର 2, ରକ୍ତ ପ୍ରବାହ ଧୀରେ ହେଲେ। ଲମ୍ବା ସମୟ ବସି ରହିବା, ବେଡରେ ଶୋଇ ରହିବା କିମ୍ବା ବଡ ବଡ ଅପରେସନ ପରେ କମ ଚାଲିବା, ଏସବୁରେ ରକ୍ତ ପ୍ରବାହ ଧୀର ହୁଏ। ତେଣୁ ବ୍ଲଡ କ୍ଲଟ୍ ହେବାର ସମ୍ଭାବନା ବଢିଯାଏ। ନମ୍ବର 3, ରକ୍ତ ବହୁ ଶୀଘ୍ର ଜମାଟ ବାନ୍ଧିଲେ। କିଛି ଲୋକଙ୍କର ରକ୍ତ ସାଧାରଣ ଠାରୁ ଶୀଘ୍ର ଜମାଟ ବାନ୍ଧିଯାଏ। ଏହା ଗର୍ଭାବସ୍ଥା, କ୍ୟାନ୍ସର କେସରେ, କିଛି ବଂଶଗତ କାରଣରୁ, ହରମୋନ ଔଷଧ ବ୍ୟବହାର ପାଇଁ ହୋଇପାରେ। ମେଡିକାଲ ସାଇନ୍ସରେ ଏହି ତିନୋଟି କାରଣକୁ ଭିକର୍ସ ଟ୍ରାଏଡ ବୋଲି କୁହାଯାଏ। ରଖନ୍ତୁ, ବ୍ଲଡ କ୍ଲଟ୍ ବାହାର ଘାରେ ରକ୍ତସ୍ରାବ ବନ୍ଦ କରି ଜୀବନ ବଞ୍ଚାଏ। କିନ୍ତୁ ଯଦି ଶରୀର ଭିତରେ ରକ୍ତନଳୀକୁ ବନ୍ଦ କରିଦିଏ ବା ଜାମ୍ କରିଦିଏ, ତେବେ ହାର୍ଟ ଆଟାକ୍ କିମ୍ବା ଷ୍ଟ୍ରୋକ୍ ହୋଇପାରେ।